ଛତ୍ରପୁରରେ ବିଜେପି ଅଧ୍ୟକ୍ଷା ପ୍ରାର୍ଥିନୀ ଓ କାଉନସିଲରଙ୍କ ପାଇଁ ପ୍ରଚାର କଲେ ସିନେ ତାରକା ଅମ୍ଳାନ। ନିର୍ବାଚନକୁ ଆଉ ରହିଲା 3 ଦିନ। ଏନ୍ଏସି ଅଧ୍ୟକ୍ଷା ସମେତ କାଉନସିଲର ପଦବୀ ହାତେଇବା ପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଜୋରସୋରରେ କରାଯାଇଥିବା ବେଳେ ସୋମବାର ଛତ୍ରପୁର ବିଜେପି ପକ୍ଷରୁ ପ୍ରଚାର କାର୍ଯ୍ୟକ୍ରମକୁ ଜୋରସୋରରେ କରାଯାଇଛି। ସ୍ଥାନୀୟ ପୁଥି ଗୋପାଳପୁର ସ୍ଥିତ ବିଶ୍ୱେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ଛତ୍ରପୁର ସହରର ଗଳି କନ୍ଦି ବୁଲି ଏନ୍ଏସିର ବିଜେପି ଅଧ୍ୟକ୍ଷା ପ୍ରାର୍ଥିନୀ ଶର୍ମିଷ୍ଠା ପ୍ରଧାନଙ୍କ ସମେତ ସମସ୍ତ କାଉନସିଲର ପ୍ରାର୍ଥିନୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଷ୍ଟାର ପ୍ରଚାରକ ଭାବେ ଅଲିଉଡ ଜଗତର ଖ୍ୟାତିନାମା ଅଭିନେତା ଅମ୍ଳାନ ଦାସ ପ୍ରଚାର କରିଛନ୍ତି। ଏହି ଶୋଭାଯାତ୍ରାରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କୁମାର କର, ଛତ୍ରପୁର ମଣ୍ଡଳ ସଭାପତି ସଞ୍ଜିତ ରାଉଳ, ଗଞ୍ଜାମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ, ଯୁବନେତା କେ ଚନ୍ଦ୍ରଶେଖର ରେଡ୍ଡି, ଆଇନଜୀବୀ ପ୍ରଦୀପ କୁମାର ପାଢ଼ୀ, ଡି ଜଗଦୀଶ ରାଓଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀମାନେ ସାମିଲ ରହିଥିଲେ। ଛତ୍ରପୁରରୁ କିଶୋର ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଗଞ୍ଜାମ ଖବର।